ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ବୁଝିଲ ସୁଭଦ୍ରା, ବହୁତ ଦିନ ହେଲାଣି ଝିଅ ସହିତ ଦେଖା ହେଇନି। ମିଲି ସାଙ୍ଗରେ ଫୋନରେ କଥା ହେଲା ପରେ ଭାରି ଶାନ୍ତି ଲାଗିଲା।
ବୁଝିଲ, ତମେ ସିନା ଫୋନରେ କଥା ହେଇଗଲ, ହେଲେ ମୁଁ ତ କଥା ହେଇପାରିଲିନି ନା। ଅଧାରୁ ଫୋନଟା କଟିଗଲା। କି ଫୋନ୍ କାହାଠୁ ମାଗିକି ଆଣିଥିଲ କି ଜାଣେ। ଛି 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 ଛି, ମୁଁ କେତେ କଥା ପଚାରିଥାନ୍ତି ଛୁଆଟାକୁ, କେତେ କଥା ବୁଝେଇଥାନ୍ତି।
ବ୍ୟସ୍ତ କାହିଁକି ହେଉଛ? ମୁଁ ତ ମିଲି ଆଉ ଜ୍ୱାଇଁ ଦୁଇ ଜଣଙ୍କ ସହିତ କଥା ହେଲି। ମିଲି ସେଠି ଭଲରେ ଅଛି।
ହେ ମା କାଳିଜାଇ, ମୁଁ ତୋତେ ଏତିକି ଗୁହାରି କରୁଛି, ମୋ ଝିଅ ତା ଶାଶୁଘରେ ସେମିତି ଭଲରେ ଥାଉ, ଆମର ଆଉ କିଛି ଦରକାର ନାହିଁ।
ସୁଭଦ୍ରା, ତା ସହିତ କଥା ହେଲା ପରେ ମନଟା କାହିଁକି ଭାରି ଛଟପଟ ହେଉଛି। ସାମ୍ନାସାମ୍ନି ଦେଖା ହୁଅନ୍ତା କି ବିପଦ ତା ସହିତ କଥା ହୁଅନ୍ତି।
ତମେ ପରା କାଲି ତା ଘରକୁ ଯିବ, ଗଲେ ତା ଘରେ ତା ସହିତ କଥା ହେଇପାରିବନି? କେତେ ଛୋପରା ହଉଛ ମ। ଶୁଣ, ପ୍ରଥମ କରି ଝିଅ ଘରକୁ ଯିବ, ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ହବ, ମନେ ଅଛି ତ?
ସବୁ ମନେ ଅଛି ସୁଭଦ୍ରା। ମିଲି ଶାଶୁଘର ଲୋକଙ୍କ ପାଇଁ ଚିଲିକାରୁ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଯିବି, ଆଉ ହାଟକୁ ଯାଇ ତାଙ୍କ ସମସ୍ତଙ୍କ ପାଇଁ ଲୁଗାପଟା ବି କିଣିବି। ଦାଣ୍ଡ ସୁନ୍ଦର ପାଇଁ ଯାହା ଦରକାର ମୁଁ ସବୁ କରିବି ସୁଭଦ୍ରା। ହେଲେ
ହେଲେ ହେଲେ ପୁଣି କ'ଣ?
ସୁଭଦ୍ରା, ତଥାପି ବି ମୋ ଛାତି ଭିତରଟା କାହିଁକି ଦୁଃଖ ଦୁଃଖ ହେଉଛି। ତାଙ୍କର ଏତେ ବଡ଼ ଘର, ଏତେ ବଡ଼ ଲୋକ ସେମାନେ, ମୋତେ ସେମାନେ କେମିତି ବ୍ୟବହାର ଦେଖେଇବେ?
ତମେ ତ ଅଧୈର୍ଯ୍ୟ କାହିଁକି ହଉଛ? ସେମାନେ ବଡ଼ ଲୋକ, ସେମାନଙ୍କ ମନ ବି ସେମିତି ବଡ଼ ହେଇଥିବ। ତମେ ଶୁଣିଲନି ଆମ ଝିଅକୁ ସେମାନେ କେତେ ଭଲରେ ରଖିଛନ୍ତି? ତମେ ମା କାଳିଜାଇଙ୍କ ଉପରେ ଭରସା ରଖ, ଦେଖିବ ସବୁ ଭଲରେ ଭଲରେ ହେଇଯିବ।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ। ମୁଁ ଯାଉଛି, ବହୁତ ଜିନିଷ ଯୋଗାଡ଼ କରିବାର ଅଛି।
ବାପାଙ୍କୁ ମୁଁ ଯେମିତି ହେଲେ ଅଟକେଇବାକୁ ହବ। ସିଏ ଏଠିକି ଆସିବେ ତ ସବୁ ଅସୁବିଧା ହେଇଯିବ। କିନ୍ତୁ ତାଙ୍କ ସାଙ୍ଗରେ ମୁଁ କଥା ହେବି କେମିତି? ହେ ରାଧାକୃଷ୍ଣ, ମୋତେ କିଛି ବାଟ ଦେଖାଅ ପ୍ରଭୁ। ଏଇଥିରୁ ମୁଁ ଆମ ପଡ଼ିଶା ଘରକୁ ଫୋନ୍ କରିବି ଆଉ ବାପାଙ୍କୁ ଯେମିତି ହେଲେ କିଛି ଗୋଟେ ବାହାନା କରି ଏଠିକି ଆସିବା ପାଇଁ ମନା କରିଦେବି।
ତୁ କାହାକୁ ଫୋନ୍ କରିଥିଲୁ? ମୁଁ ତତେ ପଚାରୁଛି, ତୁ କାହାକୁ ଫୋନ୍ କରୁଥିଲୁ?
ମୁଁ ମାନେ ମୁଁ
କ'ଣ ତୁ ମୁଁ ହଉଛୁ? କ'ଣ ମୁଁ ହଉଛୁ? ତୋ ସାହସ କେମିତି ହେଲା? ତୁ ଏ ଫୋନରେ କାହିଁକି ହାତ ମାରିଲୁ? ତୋ ଯଦି ଫୋନ୍ କରିବାର ଥିଲା ତୁ ମୋତେ ପଚାରି ପାରିଥାନ୍ତୁ, କିନ୍ତୁ ମୋତେ କିଛି ନ କହି ଚୋରଙ୍କ ଭଳି ତୁ କାହାକୁ ଫୋନ୍ କରୁଥିଲୁ? କହ କହ, କାହାକୁ ଫୋନ୍ କରୁଥିଲୁ?
ମମ୍ମି, ମମ୍ମି, ତାଠୁ ଅଧିକା କ'ଣ ଆଶା କରାଯାଇପାରିବ? ବାଇ ଦ we mummy, ତମେ କ'ଣ ଭାବୁଛ? ଗୋଟେ ଗାଉଁଲି ମଫୁ ଝିଅ ତମ ପରମିସନ୍ ନେଇକି ଫୋନ୍ କରିଥାନ୍ତା? ଓ ମାଇ ଗଡ୍, ଏଇଟା ତମେ କେମିତି ଭାବିପାରିଲ? ପରମିସନ୍ ମାନେ କ'ଣ, ମ୍ୟାନର୍ ମାନେ କ'ଣ, ସେ କ'ଣ ଏସବୁ ବୁଝିଛି? ଏଇ, ମାଗଣାରେ ଫୋନ୍ କରିବାକୁ ଚାଲି ଆସିଲୁ ନାଇଁ? ତୁ ଲୁଚି ଲୁଚି କାହାକୁ ଫୋନ୍ କରୁଥିଲୁ? ତୋ ରୋମିଓକୁ? ତୁ ରୋମିଓ ମାନେ ବୁଝିପାରୁନୁ? ପ୍ରେମିକ, ପ୍ରେମିକ।
କହ,
ଏ ଭଳିଆ
ତୋର କେତେ ଜଣ ପ୍ରେମିକ ଅଛନ୍ତି?
ଦିଦି ପ୍ଲିଜ୍।
ରହ,
ମୁଁ ତାକୁ ପଚାରୁଛି।
ଏଇ,
ସେ ରୋନା ଧୋନା ବନ୍ଦ କର। ତ କୁମ୍ଭୀର କାନ୍ଦଣା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୋ ଭଳିଆ ଗାଉଁଲି ଆଉ ମୂର୍ଖ ଝିଅ ବହୁତ ଭଲ ଭାବରେ ନାଟକ କରିପାରନ୍ତି, ଏକଥା ମୁଁ ଜାଣିଛି। ଏମିତି ନାଟକ କରି ତୁ ମୋ ସାଧା ସିଧା ଭାଇଟାକୁ ଫସେଇ ଦେଲୁ ନାଇଁ? ଦିଦି, ମତେ ଲାଗୁଛି ଇଏ ଅଲଗା କିଛି ଚକ୍କରରେ ଅଛି। ଗଲା ବର୍ଷ ନୁହେଁ, ଏମିତି ଗୋଟେ ଗାଉଁଲି ଝିଅ ରାଜଧାନୀରେ ଆସି ଗୋଟେ ଧନୀ ଘରେ ଆସି ରହିଲା। ଅସଲରେ ସେ ଗୋଟେ ଡକାୟତ ଦଳର ଝିଅ ଥିଲା, ଆଉ ମଝିରେ ମଝିରେ ତା ଡକାୟତ ସାଙ୍ଗମାନଙ୍କୁ ଫୋନ୍ ବି କରୁଥିଲା। ଜାଣିଛ ଦିଦି, ସେ ଝିଅର ଫୋନ୍ ପାଇଁ ତା ଡକାୟତ ସାଙ୍ଗମାନେ ସେ ଧନୀ ଘରକୁ ଆସିଲେ ଆଉ ଘରଟାକୁ ପୁରା କଳା କନା ବୁଲେଇ ଦେଲେ। ଏବେ ସେ ଧନୀ ଲୋକ ରାସ୍ତାରେ ଭିକ ଥାଳି ଧରି ବୁଲୁଛି।
ଟୁନି, ତୁ ଏ ଝିଅ ଉପରେ ନଜର ରଖିବୁ। ମୁଁ ଚାହେଁନି ମୋ ଘରେ କଳାକନା ବୁଲିଯାଉ।
ଟୁନି, ତୁ ବୁଝିପାରିଲୁ ତ ମମି କ'ଣ କହିଲେ? ବୁଝିପାରିଲି ଦି, ଏମିତି କଥା କ'ଣ ମୁଁ କେବେ ଭୁଲେ?
ଆରେ ସୁଭଦ୍ରା, ସୁଭଦ୍ରା, ଆରେ ଶୀଘ୍ର ଆସ, ଦୂର ବାଟ, ସଅଳ ସଅଳ ଗଲେ ସଅଳ ସଅଳ ଫେରିବି ନା।
ଓହୋ, କାହିଁ ଏମିତି ସୁଭଦ୍ରା ସୁଭଦ୍ରା ହେଇ ପାଟି କରୁଛ କହିଲ? ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କଲେ ଯିବ ନା ଖାଲି ହାତରେ ଚାଲିଯିବ?
ଆରେ, ଇଏ ସବୁ କ'ଣ?
ଇଏ ଆରିସା ପିଠା ଆଉ ଇଏ କ୍ଷୀରି। ତମେ ଜାଣିନ ଆମ ମିଲିର ଏଥିରେ କେତେ ସରାଗ।
ବୁଝିଲ, ତମେ ଯେମିତି ଖାଲି ମିଲି ପାଇଁ ଦଉଛ, ଆଉ ତା ଶାଶୁଘର ଲୋକ କେହି ବି ଛୁଇଁବେନି।
ସୁଭଦ୍ରା, ଏ ସୁଭଦ୍ରା।
ଭାନୁ ଅପା କାହିଁକି ଡାକିଲେଣି? ପୁଣି ବୋଧେ ତାଙ୍କ ବଉଳା ହଜିଗଲା କି କ'ଣ?
ବଉଳା ଆଉ ହଜିବ ନାହିଁ ଲୋ ସୁଭଦ୍ରା, ତାକୁ ଖୋଜି ଆଣିବା ଲୋକ ତ ନାହିଁ, ଆଉ ସେ ହଜିବ କାହିଁକି? ଶୁଣିଲି ସୁକାନ୍ତ ଆଜି ମିଲି ଘରକୁ ଯାଉଛନ୍ତି। ନଡ଼ିଆ କୁରାଟା ମୋ ମିଲି ଭାରି ଭଲ ପାଏ ତ, ଭାବିଲି ଟିକେ ନଡ଼ିଆ କୁରା କରିକି ନେଇଯାଏ। ନିଅ।
ବୁଝିଲ ଭାଉଜ, ତମ ବେଳା ଖରାପ ପଡ଼ିଲାଣି ବୋଲି ଜଣାପଡ଼ୁଛି।
କାହିଁକି ବା, ମୁଁ କ'ଣ କଲି କି?
ମୋର କିଛି କରିନ, ହେଲେ ମିଲି ପାଖରେ ବହୁତ ବଡ଼ ଭୁଲ କରିଦେଇଛ। ମୁଁ ମିଲିକି ଅଷ୍ଟମଙ୍ଗଳା ପାଇଁ ଆଣିବା ପାଇଁ ଯାଉଛି, ଆଉ ସିଏ ଆସି ଯେତେବେଳେ ପଚାରିବ ତମର ଆଣ୍ଠୁ ଗଣ୍ଠି ବାତ ଅଛି, ଏସବୁ କାମ କରିବା କ'ଣ ଦରକାର ଥିଲା, ସେତେବେଳେ ତା ରାଗ ସମ୍ଭାଳି ପାରିବ ତ?
ଇଏ ଏଇ କଥା ବୁଝିଲ, ମୁଁ ତା ରାଗକୁ ଆଉ ଡରିନି। ବାହା ହେଲା ଦିନଠୁ ତା ରାଗ କଥା ଟିକେ ଶୁଣିଛି ନା ଭଲ କଥା ଟିକେ ଶୁଣିଛି? ସେ ଆସିଲେ ତାକୁ କହିବ ମୋତେ ତା ମନ ଇଚ୍ଛା ଯେତେ ଗାଳି ଗୁଲଜ କରିବ। ତା ଗାଳି ଗୁଲଜ ମୁଁ ଶୁଣିଲେ ମୋତେ ପୁରା ନଡ଼ିଆ କୋରା ଭଳିଆ ଲାଗିବ। ବିଚାରୀ ବିଧବା ବୁଢ଼ୀଟିଏ ମୁଁ, ତା ବାହାଘର କି ବିଦା ବେଳେ ରହିପାରିଲି ନାହିଁ। ଆଜି କାହିଁକି ଭାରି ମନେ ପଡୁଛି ତା କଥା।
ଆରେ, ତମେ ତ କଥାରେ କଥାରେ କାନ୍ଦି ପକେଇଲଣି। ପୋଛିଲ, ପୋଛ, ସେ ଲୁହ ଗୁଡ଼ାକ ପୋଛ।
ଭାଉଜ, ତମେ ଏ ସମୟରେ କନ୍ଦା କଟା ବନ୍ଦ କର। ମୁଁ ପରା ମୋ ଝିଅ ଘରକୁ ଯାଉଛି।
ହଁ, ମୁଁ ଆଉ କାନ୍ଦିବିନି। ମୋ ମିଲିର କାଳେ ଅମଙ୍ଗଳ ହବ। ସଳେ ସଳେ ବାହାରି ଯା।
ହେ ମା କାଳିଜାଇ, ଆସ ସୁଭଦ୍ରା।
Hi Dad. Hi Mom. Good morning.
Tuni, Tuni.
ଆଜ୍ଞା ମା।
ବ୍ରେକଫାଷ୍ଟ କାହିଁକି ଏଯାଏ ରେଡି ହେଇନି? ତତେ କ'ଣ ଟାଇମ୍ ଜଣା ପଡୁନି?
ଯାଉଛି ମା।
ଭାଉଜ, ଆଜି ତ ରବିବାର, ବ୍ରେକଫାଷ୍ଟରେ କିଛି ନା କିଛି ସ୍ପେଶାଲ ମେନୁ ତ ହେଇଥିବ।
ଡାଲମା ସବୁବେଳେ କାମ ବେଳକୁ ବଜାର ପଳଉଛି। ଏକା ଏକା ମୁଁ ସବୁ କାମ ସାରିଲା ବେଳକୁ ଡେରି ହେଇଯାଉଛି।
କାଇଁ, ସେ ଗାଉଁଲି ମଫ ଝିଅ ଘରେ ନାହିଁ?
Good morning.
Good morning.
ତାକୁ ତୁ କହୁନୁ, ସେ ତତେ ହେଲ୍ପ କରିବ।
ମା, ସକାଳଟାରୁ ନୂଆ ବୋଉଙ୍କୁ ମୁଁ ଘର ସାରା ଖୋଜୁଛି, ହେଲେ କୋଉଠି ବି ପାଉନି। ସକାଳୁ ସକାଳୁ କୁଆଡ଼େ ଚାଲିଗଲେ ବୋଧେ। ଆଉ
କ'ଣ କହୁଛୁ ତୁ? ଘରଟା ଭିତରୁ ସେ କୁଆଡ଼େ ଚାଲିଯିବ? ସେ କ'ଣ ଉସ୍ମାନ ଉଭା ନେଇଯିବ? ଯା, ଭଲ ବି ଦେଖ।
ଭଲ କି ଦେଖିଛି ବାବୁ, ହେଲେ କୋଉଠି ବି ତାଙ୍କୁ ପାଉନି।
ଓ ମାଇ ଗଡ୍, ଯେବେଠୁ ସେ ଝିଅ ଏ ଘରକୁ ଆସିଲାଣି,
ଏ ଘରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଯେମିତି ଲାଗୁଛି ଏ ଘରଟା ଆଗରୁ ଘର ଥିଲା, କିନ୍ତୁ ଏବେ ଗୋଟେ ଡ୍ରାମା ଷ୍ଟେଜ୍ ହେଇଯାଇଛି।
ଟୁନି, କିରଣକୁ ସେ ଝିଅ ବିଷୟରେ ପଚାରିଥିଲୁ?
ପିଇସି ନାନୀ ଏଯାଏଁ ନିଦରୁ ଉଠି ନାହାନ୍ତି ମା, ଆଉ ତାଙ୍କୁ କ'ଣ ପଚାରିବି?
ପାୟଲ।
ଆଜ୍ଞା। ଗଲୁ, ଟିକେ ଉପରେ ଦେଖିକି ଆସିବୁ।
ଆଗେ ତମେ ମାନେ ବ୍ରେକଫାଷ୍ଟ କର, ତାପରେ ଯାହା କରିବା କଥା ମୁଁ କରିବି।
ସରି ଅପା।
ଏ ଘରର ଜଣେ ସଦସ୍ୟ ଯେତେବେଳେ ହଜି ଯାଇଛନ୍ତି, ଏମିତି ଗୋଟେ ପରିସ୍ଥିତିରେ ଆମକୁ ଖାଇବାକୁ ଇଚ୍ଛା ହେଉନି।
ଗୋପା, ଗୋପା, ଡିସି, ତୁ କୁଆଡ଼େ ଯାଉଛୁ? ବଖା।
ତାକୁ ଯିବାକୁ ଦିଅ ଅରୁନ୍ଧତୀ। ଡିସି, ତୁ ଯା ଦେଖ ସେ ଝିଅ କୁଆଡ଼େ ଗଲା। ହଁ ମିଷ୍ଟର ପଟ୍ଟନାୟକ।
ଆରେ ତମେ ତ କିଛି ଖାଇ ଦେଇକି ଯାଅ।
ରୁହ, ମୁଁ ପରେ ଖାଇବି। ହଁ କୁହନ୍ତୁ। ଆଚ୍ଛା, ଓକେ ଓକେ, ଠିକ୍ ଅଛି।
ଲାଗୁଛି ଏ ଘରେ ଶାନ୍ତିରେ ଗଣ୍ଡେ ଆଉ ଖାଇବି ହବନି। ଯେତେବେଳେ ଖାଇବାକୁ ବସିବୁ କିଛି ନା କିଛି ଗୋଟେ ଏ ଘରେ ନାଟକ ଚାଲିଛି। ମମି, ମତେ ଜୋରସେ ଭୋକ ଲାଗିଲାଣି, ଖାଇବାକୁ ବାଢ଼।
ଆଜ୍ଞା, ମୋତେ ଟିକେ କହିବେ ଏଇଠି ପାଖରେ ଡାକଘର କୋଉଠି ଅଛି?
ଡାକଘରଟା ପୋଷ୍ଟ ଏଇ ଆଗରେ ପଡ଼ିବ, ଏଇପଟେ ଯିବାରେ ପଡ଼ିବ ସାର୍।
ଧନ୍ୟବାଦ। ଆଗରୁ ଯେତେବେଳେ ଏ ହାତ ଫୋନ୍ ବାହାରି ନଥିଲା, ଆମ ଗାଁ ଲୋକେ ଦୁଇଟା ଜାଗାରୁ ଫୋନ୍ କରି କଥା ହେଉଥିଲେ। ଗୋଟେ ହେଉଛି ରଥ ଜେଜେଙ୍କ ଫୋନ୍ରୁ, ଆଉ ଗୋଟେ ଡାକଘର ଫୋନ୍ରୁ। ମୁଁ ଯଦି ଏଠିକା ଡାକଘରେ ପହଞ୍ଚିଯିବି, ତାହେଲେ ନିଶ୍ଚୟ ବାପାଙ୍କ ସାଙ୍ଗରେ କଥା ହେଇପାରିବି। ମୋତେ ଜଲ୍ଦି ଜଲ୍ଦି ଯାଇକି ପୁଣି ଜଲ୍ଦି ଆସିବାକୁ ପଡ଼ିବ, ଯେମିତି ଘରେ କେହି ନ ଜାଣିପାରନ୍ତି ମୁଁ କୁଆଡ଼େ ଯାଇଥିଲି ବୋଲି।
ଋଷି ଫୋନ୍ କାହିଁକି ଉଠାଉନାହାନ୍ତି?
ହଁ ପ୍ରିୟା, କୁହ।
କ'ଣ କହିବି? ଫୋନ୍ ଉଠେଇଲେ ତ କିଛି କହିବି, ବଟ୍ ତମେ?
ପ୍ରିୟା, ତମେ ବୁଝିବାକୁ ଚେଷ୍ଟା କର।
ମୁଁ ଏପଟେ ବହୁତ ଟେନସନରେ ଅଛି।
ମୁଁ ତମକୁ ରେଷ୍ଟୁରାଣ୍ଟରେ ୱେଟ୍ କରିଛି, ଜଲ୍ଦି ଆସି ମୋତେ ଦେଖା କର।
ପ୍ରିୟା, ତମେ ବୁଝୁନ କାହିଁକି?
ତମେ ବୁଝୁନ କାହିଁକି? କହିଲ ନା ମୋତେ ଏବେ ଦେଖା କରିବାକୁ ଆସ।
ଠିକ୍ ଅଛି, ମୋ କାମ ସରିଯାଉ, ମୁଁ ଯାଇକି ତମକୁ ଦେଖା କରିବି।
ତାମାନେ ମୁଁ କ'ଣ ଏତେ ସମୟ ଏଇଠି ୱେଟ୍ କରିବି?
ପ୍ରିୟା ଦେଖ।
ତମେ ମୋତେ ଆଭଏଡ୍ କରୁଛ ନା, ମୋତେ ଦେଖା କରିବାକୁ ଚାହୁଁନ? ମୋତେ ଯଦି ତମେ ସତରେ ଇମ୍ପୋର୍ଟାନ୍ସ ଦେଉଛ ତାହେଲେ ମୋତେ ଆସି ଏଇଠି ଦେଖା କରିବ।
ପ୍ରିୟା, ତମ ଇମ୍ପୋର୍ଟାନ୍ସ ମୋ ପାଇଁ କେତେ ସେ କଥା କ'ଣ ତମେ ଜାଣିନ?
ଜାଣିଛି, ସେଇଥିପାଇଁ ତମେ ମୋତେ ଛାଡ଼ି ଆଉ ଜଣକୁ ବାହା ହେଇଗଲ। ତମେ ମୋତେ ବହୁତ ଭଲ ପାଅ ନା, ମୋତେ ବହୁତ ଚାହଁ, ବହୁତ ଇମ୍ପୋର୍ଟାନ୍ସ ଦିଅ।
Cool down please.
ନା, ତମେ ମୋତେ ଭଲ ପାଇବାର ନାଟକ କରୁଛ। ମୋର ତମ ପାଖରେ କୌଣସି ମୂଲ୍ୟ ନାହିଁ, କୌଣସି ମାନେ ନାହିଁ।
ପ୍ରିୟା, ତମେ ଟିକେ ଚୁପ୍ ରୁହ। ଏନିୱେଜ୍, ତମେ ଏବେ କୋଉଠି ଅଛ?
ଯୋଉଠି ତମେ ମୋତେ ପ୍ରପୋଜ କରିଥିଲ।
ଶଙ୍ଖା ସିନ୍ଦୁର।